ଦାବି ହେଉଛି କେବଳ 4200 ଏଣ୍ଟ୍ରି ଲେଭେଲ୍, ଯେଉଁଟାକି କନିଷ୍ଠ ସହାୟକ, କନିଷ୍ଠ ରାଜସ୍ୱ ସହାୟକଙ୍କ ଦରମା 4200 ଚାହୁଁଛୁ। 4200 ଯେଉଁଟାକୁ ଲେଭେଲ୍ 9 କୁହାଯାଏ। ପ୍ରକାଶ ଥାଉ କି 2017 ମସିହା ଠାରୁ ସରକାର ଆମର ସ୍ନାତକ ଆଉ କମ୍ପ୍ୟୁଟର ଜ୍ଞାନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ମେଟ୍ରିକ୍ ଦରମା ଦେଉଛନ୍ତି, ଯେଉଁଦ୍ୱାରା କି ଆମେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ ଜଣାଇଥିଲୁ। ତାପରେ ସରକାର କୌଣସି ଉଚିତ ପଦକ୍ଷେପ ନ ନେବାରୁ ଆମେ ବାଧ୍ୟ ହୋଇ ଓଡ଼ିଶାର ସମସ୍ତ ସଂଗଠନକୁ ମିଶାଇ ଗୋଟେ ମିଳିତ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଗୋଟେ ଗଠନ କରିଛୁ। ଆଜି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଆଜି ଦ୍ୱିତୀୟ ଦିନରେ ଆମର ଆନ୍ଦୋଳନ ସମୂହ ଛୁଟି ଦ୍ୱିତୀୟ ଦିନ ହେଇଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ସମୂହ ଛୁଟିରେ ଥିବୁ। ଏହା କେବଳ ନବରଙ୍ଗପୁର ଜିଲ୍ଲାରେ ନୁହେଁ, ଏଇଟା ସାରା ଓଡ଼ିଶାରେ 30,000 ଅମଲା ଆମର ଆଜି ଛୁଟିରେ ଅଛନ୍ତି, ସମୂହ ଛୁଟିରେ। ଆଉ ଜନସାଧାରଣଙ୍କର ଯଦି କିଛି ଅସୁବିଧା ହୁଏ କି ସରକାରଙ୍କର କିଛି ଅସୁବିଧା ହୁଏ, ସେଥିପାଇଁ ଆମେ ଦାୟୀ ନୋହୁଁ। କାରଣ ଆମେ 40 ଦିନ ଆଗରୁ ସରକାରଙ୍କୁ ଅବଗତ କରିଥିଲୁ, ଆମେ ଆମ ଦାବି ପୂରଣ ନହେଲେ ଆମେ ମାସ୍ ଲିଭ୍ରେ ଯିବୁ ବୋଲି।
ମାସ୍ ଲିଭ୍ଟା ଆପଣଙ୍କର ଲାଷ୍ଟ ନା ଆଉ କିଛି ପ୍ଲାନ୍ କରିଛନ୍ତି ଆଗକୁ?
କିଛି ଆମର ପ୍ଲାନ୍ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଗୁହାରି ଶୁଣିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ସ୍ତରୀୟ ଅମଲାମାନେ ଏମିତି ସମୂହ ଛୁଟିରେ ରହିବେ। ସରକାରଙ୍କର କୌଣସି ନାଲି ଆଖିକୁ ବିକ୍ଷୋଭ କରିବାର ନାହିଁ, ଆମେ ଡରିବାର ନାହିଁ। ବହୁତ ହେଇଗଲାଣି। ବହୁତ ଥର ଆମେ ସରକାରଙ୍କୁ ଆମର ଦାବି ପ୍ରତି ସଚେତନ କରିଥିଲୁ, ବହୁତ ରିକ୍ୱେଷ୍ଟ କରିଥିଲୁ, ବହୁତ ଗୋଡ଼ ହାତ ଧରିଥିଲୁ, ବହୁତ ଗୁହାରି କରିଥିଲୁ, କିନ୍ତୁ ସରକାର ଆମର କୌଣସି ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି। ତା ପ୍ରତି ତାର ଯେଉଁ ଆଜି ଅସନ୍ତୋଷ ଦେଖାଦେଉଛି, ଆପଣମାନେ ଦେଖୁଛନ୍ତି, ଯେଉଁ ଅସନ୍ତୋଷ ହୋଇକି ସବୁ ବସିଛନ୍ତି, ସରକାରଙ୍କର ବୁଦ୍ଧି ଯୋଗୁଁ ଆଜି ଏହି ଅସନ୍ତୋଷ ପ୍ରକାଶ ପାଇଛି।